ଜାତିସଂଘ କାନ୍ଥେ ଦେଖ, ଆହା ଜାତିସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତିସଂଘ କାନ୍ଥେ ଦେଖ। ତାଙ୍କୁ କହିବା କି ଭିନ୍ନକ୍ଷମ, ତାଙ୍କୁ କହିବା କି ଭିନ୍ନକ୍ଷମ। ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସଭିଙ୍କର ସିଏ ଚିର ନମସ୍ୟ। ଜାତିସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତିସଂଘ କାନ୍ଥେ ଦେଖ।
ଏବେ ପ୍ରାର୍ଥନା ଗାଇବା ସମସ୍ତେ। ଓକେ, ଯେଉଁମାନେ ଗାଇ ଜାଣିଛନ୍ତି ସୁନ୍ଦର ଭାବରେ ଗାଇବେ, ବଡ଼ ପାଟିରେ ଗାଇବା ସମସ୍ତେ। ବଗିଚାର ଫୁଲ କରିଦିଅ ପ୍ରଭୁ, ବାସ ତୁମ ଦେବୀ ମହକାଇ, କରିଦିଅ ମୋତେ ଝରଣାର ନୀର, ତୃଷା ନିବାରି ବିଜଳ ଦେଇ, ଚନ୍ଦ୍ରର କିରଣ କରିଦିଅ ମୋତେ, ଶୀତଳତା ଦେବୀ ଧରଣୀରେ, ସୂର୍ଯ୍ୟର ଉତ୍ତାପ ହେବି ମୁଁ ପ୍ରଭୁ ହେ, ଜାଳି ଦେବି ଦନ୍ୟ ଅନ୍ଧକାରେ। ଆଚ୍ଛା, ଭ୍ରମରର ଗୀତ ଦିଅ ମୋତେ ପ୍ରଭୁ, ଭରି ଦେବି ସବୁ ଅନ୍ତରରେ, ପବନର ସ୍ପର୍ଶ ହେବି ମୁଁ ପ୍ରଭୁ ହେ, ଆଶ୍ୱାସନା ଦେବି ଜଗତରେ। ବଜ୍ରର ଦୃଢ଼ତା ଥାଉ ମୋର ପାଶେ, ସାହସର ହେବି ବାର୍ତ୍ତାବହ, ସହନଶୀଳତା ମାଟିଠାରୁ ନେବି, ଶିଖାଇବି କରିବାକୁ ସହ୍ୟ। ନମ୍ରତା ଗୁଣେ ଦୁବ ଘାସ ପରି, ରଖିବିନି ଭେଦଭାବ କାରେ, ସରଳତା ଗୁଣେ ଶିଶୁଟିଏ ପରି, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ। ଏବେ ମୁଁ ଯାହା କହିବି କହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା, ସବୁ ପିଲାମାନେ ନିଜର ଖାଇବା ହାତ ଟେକିଲ, ମୁଣ୍ଡରେ ଥୋଇଦେଲ, ମୁଣ୍ଡରେ ଥୁଅ, ବାସ୍ ଗୋଟେ ହାତ। ଓକେ। ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ଆତ୍ମା, ଏକ ମହାନ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏ ସଂସାରରେ ସବୁ କିଛି କରିବାକୁ ସମର୍ଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏବେ ଦୁଇ ହାତକୁ ଘଷିଦେଲ ସମସ୍ତେ।
ନିଜ ମୁହଁରେ ଲଗେଇ ଦିଅ, ବାସ୍, ମୁଣ୍ଡରେ ଲଗେଇ ଦିଅ।
ବଡ଼ ଖୁସିର ଦିନ, ଆନନ୍ଦର ଦିନ। ପିଲାମାନେ, ତୁମ ପାଇଁ ବି ଯେତିକି ଖୁସିର ଦିନ, ତାଠୁ ଅଧିକା ଖୁସି ଆଉ ଆନନ୍ଦ ଦିନ ଆମ ପାଇଁ। କାହିଁକି ନା ଆମେ 10 ଜଣ ଭାଇ ଓ ଭଉଣୀ ଆପଣମାନଙ୍କର ବିଦ୍ୟାଳୟ ଯେତେଟି ଅଛି ଓଡ଼ିଶାରେ ତାର ପରିଭ୍ରମଣରେ ଆସିଛୁ। କିଛି ମେସେଜ ଦେବା ପାଇଁ ଆସିଛୁ, କିଛି ମୋଟିଭେସନ୍ ଦେବା ପାଇଁ ଆସିଛୁ ଏବଂ ତୁମମାନଙ୍କର ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ମଧ୍ୟ ଆସିଛୁ। ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଯାହାକି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ SSEPD department Odisha ସରକାରର ମିଳିତ ସହଯୋଗରେ ଏଇଟା ଚାଲିଛି ଏବେ ଓଡ଼ିଶା ଭିତରେ। ଏବଂ ଏଇ ଯେଉଁ ଭିନ୍ନକ୍ଷମ ସମାନତା ସଶକ୍ତିକରଣ, ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ, ୟାର ଅର୍ଥ ଏଇ ଯେଉଁ ଥିମ୍ଟି ଅଛି, ଏଇଟା ହେଉଛି ୟୁନାଇଟେଡ୍ ନେସନ୍ର ଥିମ୍, ଯାହାକି 1918 ଏବଂ 2019 ପାଇଁ। ଏବଂ ଏଇ ଥିମ୍କୁ ନେଇକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ଭାରତବର୍ଷରେ ତଥା 12ଟି କଣ୍ଟ୍ରିଜରେ ୟାରି ଉପରେ କାର୍ଯ୍ୟ କରୁଛି। ତେଣୁ ଏଇ ଯେଉଁ ଭିନ୍ନକ୍ଷମ ଶବ୍ଦଟି ରହିଛି ସଂସାର ଭିତରେ, ସମାଜ ଭିତରେ ଯେଉଁ ପ୍ରଚଳନ ରହିଛି ଯେ ଭିନ୍ନକ୍ଷମ କହି ଆମେ କିଛି ପିଲାଙ୍କୁ ବା କିଛି ବ୍ୟକ୍ତି ବିଶେଷଙ୍କୁ ସୂଚେଇ ଦେଉଛେ ଯେ ଏଇମାନେ ହେଉଛନ୍ତି ଭିନ୍ନକ୍ଷମ ଏବଂ ତାଙ୍କ ତୁଳନାରେ ଆମେ ହେଉଛେ ସର୍ବକ୍ଷମ। ଏଇ ଯେଉଁ ଭୁଲ ଆମେ କରିବସିଛେ ଏଇ ଶବ୍ଦଟିକୁ ନେଇକି, ତେଣୁ ସଂସାର ଭିତରୁ, ସମାଜ ଭିତରୁ, ନିଜର ହୃଦୟ ଭିତରୁ, ମନ ଭିତରୁ ଏଇ ଶବ୍ଦଟିକୁ ପୋଛି ଦେବା ପାଇଁ ଏଇ ଅଭିଯାନର ଏହା ହେଉଛି ପ୍ରଥମ ଲକ୍ଷ୍ୟ। କ୍ଷମତା କୌଣସି ଶରୀରର ଅଙ୍ଗରେ ନଥାଏ, କ୍ଷମତା ଥାଏ ଆତ୍ମା ଭିତରେ, ସୋଲ୍ ଭିତରେ। ତେଣୁ କାହାର ଶରୀର ଯଦି ଅଳ୍ପେ ବା ବହୁତେ କ୍ଷମତା ବିହୀନ, ତାକୁ ଆମେ ଭିନ୍ନକ୍ଷମ କହିବା କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆମେ ଯେତେ ଗୁଡ଼ିଏ ଭାବୁଛେ ଆମେ ସର୍ବକ୍ଷମ, ଦେଖିପାରୁଛେ, ଶୁଣିପାରୁଛେ, କହିପାରୁଛେ, ଚାଲିପାରୁଛେ, ସେମାନଙ୍କୁ ମଧ୍ୟ ସର୍ବକ୍ଷମ କୁହାଯାଇପାରିବ ନାହିଁ, କାରଣ ସେମାନଙ୍କ ପାଖରେ ସବୁ କାମ କରିବା ପାଇଁ କ୍ଷମତା ନାହିଁ। କେବଳ ଈଶ୍ୱର ପରମାତ୍ମା ଯିଏକି ସବୁ କାର୍ଯ୍ୟ କରନ୍ତି, କରାନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସେଇ ଭିନ୍ନକ୍ଷମ ଲିଷ୍ଟରେ ଆସିବେ। ତେଣୁ ଭିନ୍ନକ୍ଷମ କହିଲେ ଆମେ ସମସ୍ତେ ତା ଭିତରେ ପରିସରଭୁକ୍ତ। କାହିଁକି ନା ଯେଉଁ ସାର୍ ଆପଣଙ୍କର ଇଣ୍ଟରପ୍ରିଟ୍ କରୁଛନ୍ତି, ମୁଁ ତାଙ୍କୁ ଯଦି କହିବି ଯାଇକି ସେଇଠି କ୍ୟାମେରାଟାକୁ ଅପରେଟ୍ କରନ୍ତୁ, ସାର୍ ଆପଣ ପାରିବେ କି? ଆପଣ ପାରିବେ ସେଇଟା ଅପରେଟ୍ କରିପାରିବେ? କାହିଁକି? ତାମାନେ ଆପଣ ମଧ୍ୟ ଭିନ୍ନକ୍ଷମ। ତେଣୁ ସଂସାରରେ ଏମିତି ଅନେକ କାର୍ଯ୍ୟ ଅଛି ଯେଉଁଟା ଆମେ କରିପାରୁନେ, ଯେଉଁଥିପାଇଁ ଆମେ ହେଉଛେ ଭିନ୍ନକ୍ଷମ। ତେଣୁ ଆମେ କେଉଁ ଅଧିକାରରେ ପିଲାମାନଙ୍କୁ କହିବା, ଗୋଟେ ପର୍ଟିକୁଲାର ଗ୍ରୁପକୁ କହିବା ଯେ ଏମାନେ ହେଉଛନ୍ତି ଭିନ୍ନକ୍ଷମ? ତେଣୁ ଯେଉଁ ସମାଜ ଭିତରେ ଯେଉଁ ଶବ୍ଦଟି ରହିଛି, ତାକୁ ନେଇକି ଆମ ଭିତରେ ଯେଉଁ ହୀନମନ୍ୟତା ଅଛି, ଆମ ଭିତରେ ଯେଉଁ ପାତର ଅନ୍ତର ଅଛି, ଭେଦଭାବ ରହିଛି, ଅସମାନତା ରହିଛି, ତାକୁ ପ୍ରଥମେ ନିଜ ଭିତରୁ ଦୂରେଇବା। ତାହେଲେ ଏଇ ପିଲାମାନଙ୍କୁ ଆମେ ସମାଜରେ ପ୍ରତିଷ୍ଠା ଦେଇପାରିବା, ସମ୍ମାନ ଦେଇପାରିବା, ନିଜ ପାଖରେ ବସେଇ ପାରିବା, ନିଜେ ତାଙ୍କୁ ଆମେ ଆଡ଼ପ୍ଟ କରିପାରିବା, ତାଙ୍କୁ ଆମେ ନିଜର ବୋଲି ଭାବିପାରିବା। ଯେପର୍ଯ୍ୟନ୍ତ ଏ ଶବ୍ଦଟି ଆମର ହୃଦୟ ଭିତରେ ଅଛି ଅଟକିକି ମନ ଭିତରେ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆକ୍ସେପ୍ଟାନ୍ସ ଦେଇପାରିବାନି ନିଜ ଭିତରେ, ଆଉ ସମାଜ ଭିତରେ ଦେବାର ତ ଦୂରର କଥା। ତେଣୁ ଭିନ୍ନକ୍ଷମ ଶବ୍ଦଟି ହଟେଇ ଦେବାର ଅଛି ସଂସାର ଭିତରୁ। ଦ୍ୱିତୀୟଟି ହେଉଛି ସମାନତା, ଇକ୍ୱାଲ୍। ଆମେ ଯେମିତି ସୋସାଇଟିରେ ରହିଛେ, ନିଜର ଇଜ୍ଜତ ଅଛି, ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ସ୍ଥାନ ଅଛି, ପେହଚାନ ଅଛି, ବା ନିଜର ଲୋକମାନେ ଆମକୁ ଜାଣିଛନ୍ତି, ଠିକ୍ ସେଭଳି ଏଇ ପିଲାମାନଙ୍କୁ ମଧ୍ୟ ସେଇଭଳି ତିଆରି କରି ସମାଜରେ ଗୋଟିଏ ସ୍ଥାନ ଦେବା, ଇଏ ହେଉଛି ଆମର ଅଭିଯାନର ଦ୍ୱିତୀୟ ଲକ୍ଷ୍ୟ। ପ୍ରଥମେ ଆକ୍ସେପ୍ଟାନ୍ସ, ଦ୍ୱିତୀୟରେ ସେମାନଙ୍କୁ ନିଜ ଜାଗାରେ ପହଞ୍ଚାଇବା ପାଇଁ ଯେଉଁ ଉତ୍ତରଦାୟିତ୍ୱ ଆମ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି, ଖାଲି ଟିଚର ନୁହେଁ, ସୋସାଇଟିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେଇ ଉତ୍ତରଦାୟିତ୍ୱ ରହିଛି ଯେ ଯେଉଁ ପିଲାମାନେ ଟିକେ କୌଣସି ନା କୌଣସି କାରଣରୁ ମାନେ ତାଙ୍କର ଶାରୀରିକ ଅଙ୍ଗ କିଛି କାମ କରୁନି, ସେମାନଙ୍କୁ ସହଯୋଗ କରି ସମାଜରେ ପ୍ରତିଷ୍ଠା ଦେବା। ୟାକୁ ନେଇକି ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏଇ ପ୍ରୋଜେକ୍ଟ କରୁଛି। ତେଣୁ ଏଇ ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ରହିଛି। ଆପଣମାନେ ବି ଜାଣିଥିବେ ଯେଉଁମାନେ ତାଙ୍କୁ ଟିଚର୍ସ ଅଛନ୍ତି, ମୁଁ ମଧ୍ୟ ଜାଣିଛି, କାରଣ ସାରା ଭାରତବର୍ଷ ତଥା ବିଦେଶରେ ଅନେକ କଣ୍ଟ୍ରିଜ୍ ଯାଇ ଏମାନଙ୍କର ସେବା କରିବାର ସୌଭାଗ୍ୟ ପାଇଛି। ଆପଣ ବିଶ୍ୱାସ କରିବେ ନାହିଁ, Royal National Institute for the ଲଣ୍ଡନରେ ମୁଁ ଅଧ ଦିନେ ରହିଲି, ହାଫ୍ ଡେ, ଏବଂ ବୁଲି ଦେଖିଲି ସେଠି ବ୍ଲାଇଣ୍ଡ ପିଲାମାନେ କ'ଣ କ'ଣ କରୁଛନ୍ତି।
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଜଣେ ଇଞ୍ଜିନିୟର ହେଇକି ମଧ୍ୟ ମୋତେ ଯେଉଁ କମ୍ପ୍ୟୁଟର ଯେଉଁ ଅପରେସନ୍ ଜଣା ନାହିଁ, ସେଠି ବ୍ଲାଇଣ୍ଡ ପିଲା ମୋ ସାମ୍ନାରେ କମ୍ପ୍ୟୁଟର ସେ ଅପରେସନ୍ କରିକି ଦେଖେଇଲେ। ତେଣୁ ଆମଠୁ ସେମାନେ କେତେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, କେତେ ବ୍ରିଲିଆଣ୍ଟ ସେମାନେ। ତେଣୁ ଆମେ ତାଙ୍କୁ କେମିତି କହିବା ଭିନ୍ନକ୍ଷମ ବୋଲି? ଏବଂ କେତେ ଗୁଡ଼ିଏ ଚିତ୍ର ତୁମ ଅଳ୍ପ କେତୋଟି ଚିତ୍ର ତୁମ ପାଖରେ ଏବେ ଲଗାଇ ଦିଆହେଇଛି, ଦେଖିବେ ଭିନ୍ନକ୍ଷମ ବ୍ୟକ୍ତିମାନେ ସଂସାର ପାଇଁ ତାଙ୍କର ଦେନ୍ କ'ଣ, ସେମାନେ କ'ଣ ଦେଇକି ଯାଇଛନ୍ତି ସଂସାରକୁ। ତେଣୁ ତୁମମାନଙ୍କ ଭିତରେ ଥିବା ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଗୁପ୍ତରେ ଯେଉଁ ରହିଛି ପ୍ରତିଭା, ସେ ପ୍ରତିଭାକୁ ବିକଶିତ କରାଇବା, ତାକୁ ଏକ୍ସପୋଜ୍ ମାନେ ଗୋଟେ ଫିଲ୍ଡ ଦେବା, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ଅଛି 24 ଘଣ୍ଟା ପାଇଁ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ପିସ୍ ଅଫ୍ ମାଇଣ୍ଡ ଚ୍ୟାନେଲ୍, ଯେଉଁଥିରେ ଆମେ ଏଇ ଭିନ୍ନକ୍ଷମ ପିଲାମାନଙ୍କର ପ୍ରତିଭାକୁ ପ୍ରସାରିତ କରୁଛୁ। ପିଲାମାନେ ସାଇନ୍ ଲାଙ୍ଗୁଏଜରେ ମୋଟିଭେସନାଲ୍ ସଙ୍ଗ ଉପରେ ଡ୍ୟାନ୍ସ କରନ୍ତି। ଭିଜୁଆଲି ଇମ୍ପେୟାର୍ଡ଼ ପିଲାମାନେ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ସଙ୍ଗୀତ, ମୋଟିଭେସନାଲ୍ ସଙ୍ଗ ଗାଆନ୍ତି। ତାକୁ ଆମେ ଭିଡ଼ିଓଗ୍ରାଫି କରି ସେ ଚ୍ୟାନେଲରେ ଦେଖାଉ, ଯାହାଫଳରେ 140ଟି କଣ୍ଟ୍ରିରେ ସେ ପିଲାମାନଙ୍କୁ ଏକ୍ସପୋଜର୍ ମିଳେ, ୱାର୍ଲଡ଼ ୱାଇଡ଼ ସେମାନଙ୍କର ପେହଚାନ, ତାଙ୍କର ମର୍ଯ୍ୟାଦା ତାଙ୍କୁ ଦିଆଯାଏ। ତେଣୁ ତୁମ ଭିତରେ ରହିଥିବା ଲୁକାୟିତ ପ୍ରତିଭା ବହୁତ ଜବରଦସ୍ତ, ଆଉ ଆମଠୁ ମଧ୍ୟ ତୁମର ବୁଦ୍ଧିଶକ୍ତି, ଧୀଶକ୍ତି ବହୁତ ଅଧିକା। ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଯଦି ଜୀବନରେ କାହାକୁ ଥରେ ସ୍ପର୍ଶ କରିବେ ବା ଯାହାର କାହାକୁ ଯଦି କାହାର କଥା ଯଦି ଥରେ ଶୁଣିବେ, ତାହେଲେ ସେ ଜୀବନ କାଳ ମଧ୍ୟ ଯେତେବେଳେ ତାଙ୍କ ସହିତ ମିଶିବେ, 10 ବର୍ଷ 15 ବର୍ଷ ବିତି ଯାଇଥିଲେ ପରେ ମଧ୍ୟ ସେ କହିଦେବେ ଯେ ସେଇ ବ୍ୟକ୍ତି ଅମକ ବୋଲି। ତେଣୁ ଛୁଇଁବା ଶକ୍ତି ଏବଂ ମନେ ରଖିବା ଶକ୍ତି, ଅନୁଭବର ଯେଉଁ ଥାର୍ଡ଼ I ଯାହାକୁ କୁହାଯାଏ, eye of intellect, divine eye ଯାହାକୁ କୁହାଯାଏ, ଦିବ୍ୟ ନେତ୍ର ଯାହାକୁ କୁହାଯାଏ, ସେ ହେଉଛି ଆପଣମାନଙ୍କର ବହୁତ ଜବରଦସ୍ତ ଆଉ ଯଥେଷ୍ଟ। ସିଏ 5 ମିନିଟ୍ ତୁମକୁ ମେଡ଼ିଟେସନ୍ କେମିତି କରିବ, 5 ମିନିଟ୍ ଭିତରେ ତୁମକୁ ମେଡ଼ିଟେସନ୍ କରାଇବେ, ଆତ୍ମା ଭିତରେ ସେ ଶକ୍ତି, ସେ ଉର୍ଜାର ସଞ୍ଚାର କରାଇବେ ଏବଂ ତାପରେ ପୁଣି ଆମେ ଆମର ଆକ୍ଟିଭିଟିସ୍କୁ ଯିବା।
ବର୍ତ୍ତମାନ ଆମେ ସମସ୍ତେ ମେରୁଦଣ୍ଡ ସିଧା କରିକି ବସିବା, କେହି କୁଆଡ଼େ ବି ଡିଷ୍ଟର୍ବ ହେବେନି। ମାତ୍ର 3 ମିନିଟ୍ ଆମେ କାହାକୁ ମନେ ପକାଇବା? ଈଶ୍ୱରଙ୍କୁ ମନେ ପକାଇବା। ଠିକ୍ ଅଛି? ଯିଏ ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟିକୁ ଆଣିଛନ୍ତି, ଆମର ଲାଳନ ପାଳନ କରୁଛନ୍ତି, କରୁଛନ୍ତି ନା ନାହିଁ? ଆମର ଯତ୍ନ ନେଉଛନ୍ତି, ଖାଇବାକୁ ଦେଉଛନ୍ତି, ପାଠ ପଢ଼ାଉଛନ୍ତି, ଏତେ ସୁନ୍ଦର କ୍ୟାମ୍ପସ୍ ଭିତରେ ଆମକୁ ରଖିଛନ୍ତି। କିଏ ରଖିଛନ୍ତି? ଭଗବାନ ରଖିଛନ୍ତି ନା? ତେଣୁ ଆମେ ସ୍ଥିର ମନରେ ତାଙ୍କୁ ଆମେ 3 ମିନିଟ୍ ମନେ ପକାଇବା ତ। ତେଣୁ ସମସ୍ତେ ସ୍ଥିର ମନରେ ବସନ୍ତୁ, ମେରୁଦଣ୍ଡ ସିଧା, ଦି ହାତ ଆଣ୍ଠୁ ଉପରେ ରଖନ୍ତୁ, ଯୋଗ ମୁଦ୍ରାରେ ବସନ୍ତୁ। ମୋ ସହିତ 3 ଥର ଓମ୍ ଧ୍ୱନି କରିବେ। ତାପରେ ମୁଁ ଯାହା କହିବି ଆମେ ସେଇ ସ୍ୱରୂପରେ ନିଜକୁ ସ୍ଥିତ କରିବା। ହେଲା, ମନେ ମନେ ସମସ୍ତେ ସେୟା ହିଁ ଚିନ୍ତନ କରିବେ। ଠିକ୍ ଅଛି? ଓମ୍ ଶାନ୍ତି। ଓ ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା ଅଟେ। ମୋ ଆତ୍ମା ଏହି ଶରୀର ରୂପକ ଗାଡ଼ିର ଚାଳକ ଅଟେ। ଯେଭଳି ଏକ ମୋଟର ଗାଡ଼ି ବିନା ଡ୍ରାଇଭରରେ ଚାଲିନଥାଏ, ସେଇଭଳି ଏହି ଶରୀର ରୂପକ ଗାଡ଼ି ଏକ ଚେତନ ଶକ୍ତି ବିନା ଚାଲିନଥାଏ। ଏହି ଶରୀରକୁ ଚଲେଇଲା ବାଲା ଏକ ଚେତନ ଶକ୍ତି, ଯେଉଁ ଚେତନ ଶକ୍ତି ଆତ୍ମା ଆମ ଶରୀର ଭିତରେ ହିଁ ରହିଥାଏ। ଯେଭଳି ମୋଟର ଗାଡ଼ିର ଡ୍ରାଇଭର ଗାଡ଼ିର ଫ୍ରଣ୍ଟ ଲାଇନରେ ବସିଥାଏ, ଠିକ୍ ସେହିଭଳି ଏହି ଶରୀର ରୂପକ ଗାଡ଼ିର ଡ୍ରାଇଭର ଆତ୍ମା ମୋ ଶରୀରର ସର୍ବୋଚ୍ଚ ସ୍ଥାନରେ ଦୁଇ ଭ୍ରୁକୁଟିର ମଝି ଭାଗରେ ନିବାସ କରୁଛି। ମୋ ଆତ୍ମା ଏହି ଶରୀରର ଚାଳକ ଅଟେ। ଦୁଇ ଭ୍ରୁକୁଟି ମଝିରେ ରହି ଏହି ସମସ୍ତ କର୍ମ ଇନ୍ଦ୍ରିୟକୁ ମୁଁ ପରିଚାଳିତ କରିଥାଏ। ମୁଁ ଆତ୍ମା ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସ୍ୱରୂପ ଅଟେ। ଆକାଶର ତାରା ଭଳି ଚକମକ କରୁଥିବା ଏକ ଚେତନ ଶକ୍ତି ଅଟେ। ମୁଁ ଆତ୍ମା ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସ୍ୱରୂପ ଦୁଇ ଭ୍ରୁକୁଟି ମଝିରେ ଚକମକ କରୁଛି। ମୁଁ ଆତ୍ମା ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କହେ, କିନ୍ତୁ ମୁଁ ଏହି ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେଭଳି ଏହି ଶରୀରର ପିତା ଜଣେ ଶରୀରଧାରୀ ଅଟନ୍ତି, ସେହିଭଳି ମୋ ଆତ୍ମାର ପିତା ପରମାତ୍ମା ଈଶ୍ୱର, ଖୁଦା, ଗଡ୍, ଆଲ୍ଲା କହିକି ଯାହାକୁ ମୁଁ ଡାକୁଥିଲି, ସେ ମଧ୍ୟ ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସ୍ୱରୂପ ଅଟନ୍ତି। ମୁଁ ଆତ୍ମା ସେଇ ପରମ ଜ୍ୟୋତି ପରମାତ୍ମା ଈଶ୍ୱରଙ୍କର ଏକ ଭାଗ୍ୟଶାଳୀ ଆତ୍ମା ଅଟେ। ମୁଁ ଆତ୍ମା ଅତି ଶକ୍ତିଶାଳୀ ଅଟେ। ମୋର ପିତା ପରମାତ୍ମା ଯିଏକି ସର୍ବସକ୍ଷମ ଅଟନ୍ତି, ସମସ୍ତ ଶକ୍ତିରେ ଯିଏକି ଭରପୁର ଅଟନ୍ତି, ସେହି ପରମ ଜ୍ୟୋତି ପରମାତ୍ମା ଏ ସଂସାରର ସବୁଠୁ ଉର୍ଦ୍ଧ୍ୱରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ଠାରୁ ମଧ୍ୟ ବହୁ ଉର୍ଦ୍ଧ୍ୱରେ ନିବାସ କରିଥାନ୍ତି। ଆସନ୍ତୁ ଆମେ ସମସ୍ତେ ନିଜର ମନ ଏବଂ ବୁଦ୍ଧି ରୂପକ ବିମାନ ଦ୍ୱାରା ଚାଲିଯିବା ସେଇ କଲ୍ୟାଣକାରୀ ବିଶ୍ୱର ପରମ ପିତା ପରମାତ୍ମାଙ୍କ ପାଖକୁ। ମନେ ମନେ ସମସ୍ତେ ଚିନ୍ତନ କରନ୍ତୁ।
ଯିଏ ବି ଏବେ ଦୌଡ଼ି ଦୌଡ଼ି ଯିବା, ଏଇ ଗୋଟେ ଆମ ଏଇ ସ୍କୁଲର କ୍ୟାମ୍ପସରେ ଦୌଡ଼ି ଦୌଡ଼ି ଗୋଟେ ରାଉଣ୍ଡ ମାରିକି ଆସିବା। ଦୌଡ଼ିକି ଆସିବା, ସମସ୍ତେ ଦୌଡ଼ି ପାରିବା? ଆଚ୍ଛା, ଏବେ ଦୌଡ଼ି ଦୌଡ଼ି ଯିବା, 5 ମିନିଟରେ ପୁଣି ଆସିବା, କାରଣ ଆମର ବହୁତ ସୁନ୍ଦର ସୁନ୍ଦର ଗେମ୍ ଅଛି। ଆଚ୍ଛା, ଯେଉଁମାନଙ୍କ ସହିତ ସାଙ୍ଗ ହବା, ଯାହାକୁ ଦେଖିବା ସେଇଭଳି ହେଇଯିବା। ସବୁବେଳେ ତ ଏମିତି ଚାଲୁଛେ, ତେଣୁ ଯେଉଁ ପଶୁପକ୍ଷୀ ଦେଖିବା ସେଇଭଳି ହେଇଯିବା। ରେଡ଼ି? ଆଚ୍ଛା, ଏବେ ମୋ ସହିତ ଦୌଡ଼ିବା, କିନ୍ତୁ ଯେଉଁ ଜାଗାରେ ଅଛେ ସେଇଠି ଥିବା। ଧୀରେ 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 ଧୀରେ, ହାଲକା ହାଲକା ଭାବରେ। ଆଚ୍ଛା, ଦେଖିଲା ଗୋଟେ ବିରାଟ ହାତୀ ଆସିଗଲା। କିଏ ଆସିଗଲା? ଆଚ୍ଛା, ହାତୀ ସାଙ୍ଗେ ସାଙ୍ଗ ହବା ନା ଏବେ? ସମସ୍ତେ ହାତୀ ହେଇଗଲା। ଦି ହାତ ଯୋଡ଼, ଦି ହାତ ଯୋଡ଼, ରହିଯାଅ ସମସ୍ତେ, ଝୁଲି ଯାଅ, ଝୁଲ ସମସ୍ତେ ଆଗେ ହେଇଯାଅ। ଶୋଇବନି, ଶୋଇବନି, ହାତୀ ଶୁଏ ନା, ଏମିତି ଝୁଲିବା। ଓକେ, thank you. ସମସ୍ତେ ହାତୀକୁ ଏବେ ଟାଟା କରିଦେବା। ବାଡ଼େଇ ଦଉଛ, କେତେ ଜଣ ଉଡ଼ି ପାରୁନାହାନ୍ତି।
ପଡ଼ିଗଲେ ହେଲା ଖେଳ ପଡ଼ିଆରେ। ଏବେ ଉପରକୁ ଫୋପାଡ଼ିବା। ସମସ୍ତେ ଉପରକୁ ହାତ କର। ଫୋପାଡ଼, ଦି ହାତରେ ବନ୍ଦ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତେ ଖୁସି? ଆପଣମାନଙ୍କର ଏଇ କୁନି କୁନି ମୁଖମଣ୍ଡଳ, ଏ ହର୍ଷିତ ମୁଖମଣ୍ଡଳ ଦେଖି ଆମ ଖାଲି ପେଟ ବି ଭରି ଯାଉଛି। ଆମେ ଧନ୍ୟବାଦ ଦେବା। କ'ଣ ଦେବା? ଧନ୍ୟବାଦ ଦେବା। ଆଚ୍ଛା, ମୁଁ ଆମର ଦିଦିମାନଙ୍କୁ, ସାର୍ମାନଙ୍କୁ, ଏ ସ୍କୁଲର ସମସ୍ତଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାଲେଶ୍ୱର ଶାଖା କେନ୍ଦ୍ରରୁ ଇନଭାଇଟ୍ ରହୁଛି, ନିମନ୍ତ୍ରଣ ରହୁଛି। ଆପଣମାନେ ଯେଉଁ ବି ସମୟରେ ଚାହିଁବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରିପାରିବେ। ଏବଂ ସେଠାରେ ଆମର 7 ଡେଜ୍ କୋର୍ସ ଲେସନ୍ ରହୁଛି। ବିସ୍ତାର ଭାବରେ ଜ୍ଞାନ ବିଷୟରେ ଜାଣିବେ ଏବଂ ମେଡ଼ିଟେସନ୍ ଶିଖିବେ ଏବଂ ପିଲାମାନଙ୍କୁ ମଧ୍ୟ ରେଗୁଲାର ଶିଖେଇ ପାରିବେ।
ଦେଖ, ଆହା ଜାତି ସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତି ସଂଘ କାନ୍ଥେ ଦେଖ। ତାଙ୍କୁ କହିବା କି ଭିନ୍ନକ୍ଷମ, ତାଙ୍କୁ କହିବା କି ଭିନ୍ନକ୍ଷମ। ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସଭିଙ୍କର ସିଏ ଚିର ନମସ୍ୟ। ଜାତି ସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତି ସଂଘ କାନ୍ଥେ ଦେଖ। ଭାବ ଭକ୍ତି ଭରା
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ।
It's a very nice program. ପିଲାମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଥରରେ ଏତେ କମ୍ ସମୟ ଭିତରେ ସେମାନେ ସବୁ ଜିନିଷଟା ଆଚିଭ୍ କରିବା ପାଇଁ ସକ୍ଷମ ହେବେନି। ମୁଁ ଭାବୁଛି ଯଦି ଆମର ଯେଉଁ ବାଲେଶ୍ୱର ବ୍ରାଞ୍ଚ, ଯେଉଁ ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟରେ ଆପଣମାନେ କରୁଛନ୍ତି, ସେଇ ବ୍ରାଞ୍ଚ ସହିତ ଆସୋସିଏଟେଡ଼ ହେଇକି ୱିକଲି ଯଦି ସେମାନେ କରନ୍ତେ ଗୋଟେ ୱାର୍କସପ୍ ଟାଇପ୍ର, ସଣ୍ଡେ ହଉ କିମ୍ବା ଏନି ଡେ ଗୋଟେ ଯଦି କରନ୍ତେ, ପିଲାମାନେ ମୋଟିଭେଟେଡ଼ ହୁଅନ୍ତେ କିଛି ଦିନ, ତାପରେ ସେମାନେ ନିଜେ କରିବାକୁ ଆରମ୍ଭ କରନ୍ତେ। ୱାନ୍ସ ଥରେ କରିଦେଇକି ଚାଲିଗଲେ ସେମାନେ ସେଇଟା ଇଏ କରିବେନି। ତେଣୁକରି ଟିଚର୍ମାନଙ୍କୁ ଇନଭଲ୍ଭ କରି ଆପଣଙ୍କର ଯେଉଁ ବ୍ରାଞ୍ଚ ଅଛି ତା ସହିତ ଟାଇଅପ୍ କରି କଲେ ହୁଏତ ପିଲାମାନେ କିଛି ଉପକୃତ ହୁଅନ୍ତେ। It's a very good thing. ପିଲାମାନେ ମାନେ ଆକ୍ଚୁଆଲି ପିଲାମାନଙ୍କୁ ଲାଇଫ୍ ସ୍କିଲ୍ ଯେଉଁଟା ଯେ ମାନେ କ'ଣ କଲେ କ'ଣ ହେବ, ରିପରକେସନ୍ ଲାଇଫ୍ରେ କେଉଁ ଗୁଣ ପିଲାମାନେ ଡେଭଲପ୍ କରିବା ଉଚିତ, କେଉଁଟା ନୁହଁ, ସେଇଟା ସେମାନେ ଏଇ ଖେଳ ଦ୍ୱାରା ସେଇଟା ଡେଭଲପ୍ ହେଇପାରିବ। ଆଉ ସେଇଟା ତାଙ୍କୁ ଇନଭଲଭମେଣ୍ଟ ଯେଉଁ ଜିନିଷଟା ତାଙ୍କର ଦରକାର, ସେଇଟା ଏଇ ଯେଉଁ ଦିବ୍ୟାଙ୍ଗ କହୁଛେ ଆମେ, ଭିନ୍ନକ୍ଷମ ପିଲା, ରିପିଟେଡ଼ଲି କରାଇବା ଦରକାର। ୱାନ୍ସ କହିଦେଲେ ସେମାନେ ଆଚିଭ୍ କରିବେ ନାହିଁ। ତାକୁ ରିପିଟେଡ଼ଲି ଏ ଜିନିଷଟା କରେଇଲେ, ରିପିଟେଡ଼ଲି ଦେଖିଲେ, ବାରମ୍ବାର କରେଇଲେ ଯାଇକି ଏଇଟା ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ। ଥରେ ଦେଖେଇଦେଲେ ଏଇଟା କେବେ ହେବନି, କାହିଁକିନା ପିଲାମାନେ ସ୍ପେଶାଲ ପିଲା, ତାଙ୍କ ପାଇଁ ସ୍ପେଶାଲ କେୟାର ଆଉ ସ୍ପେଶାଲ ଆଟେନସନ୍ ଦରକାର। ହୁଏତ ସେମାନେ ଦେଖୁଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ବହୁତ ଜିନିଷ ସେମାନେ ରିସିଭ୍ କରିପାରୁନାହାନ୍ତି, ଯେଉଁଟାକି ଆମେ ସେଟା ତାଙ୍କୁ ବାରମ୍ବାର କରେଇକି ଦେଖେଇକି କଲେ ହୁଏତ ହେବ। ଆଉ ତା ଛଡ଼ା ଆପଣଙ୍କ ଟିମ୍ରେ ଯଦି ଭଲ ଭାବରେ ଜଣେ ସେଇ ଟାଇପ୍ର ଯିଏ କହିପାରୁଥିବା କିମ୍ବା ବୁଝେଇ ପାରୁଥିବା, ଲୋକାଲ ଇଏକୁ ଆଗରୁ ଟିକେ ଭଲ କି ଇଏ କରିକି ଇନଭଲ୍ଭ କଲେ ପ୍ରୋଗ୍ରାମଟା ଆଉ ଟିକେ ସକ୍ସେସଫୁଲ୍ ଆଣ୍ଡ ଇଫେକ୍ଟିଭ୍ ହେବ ବୋଲି ମୁଁ ଆଶା କରୁଛି। It's a very nice program.
ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ଆସିଛନ୍ତି ଆପଣମାନେ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଆପଣମାନେ ଆସିଛନ୍ତି, ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ, ତାଙ୍କୁ କାର୍ଯ୍ୟକ୍ରମ କେମିତି କରାଯିବ, ଏଇସବୁ ବିଷୟରେ ଯେଉଁ ଆପଣ ଆଲୋଚନା କରୁଛନ୍ତି, ତାଙ୍କୁ ସ୍ୱଳ୍ପ ସମୟ ପାଇଁ ମଧ୍ୟ ଯେଉଁ ଟ୍ରେନିଂ ଦେଉଛନ୍ତି, ସେ ଖୁବ୍ ଆପଣମାନଙ୍କୁ ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ। କିନ୍ତୁ ଇଏ ତ ଦିନକର କଥା ନୁହେଁ। ଏମାନେ ରହିଲେ, ଏଇ ଯେଉଁ ଦିବ୍ୟାଙ୍ଗମାନେ ରହିଲେ, ଏ ଜନ୍ମରୁ ଅଛନ୍ତି, ସେଇମାନେ ଦିବ୍ୟାଙ୍ଗ ହେଇକି ଅଛନ୍ତି। ତେଣୁ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ତାଙ୍କ ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ଟ୍ରେନିଂ ବା ଏଜୁକେସନ୍ ଆବଶ୍ୟକ। ତେଣୁ ସେଥିପାଇଁ ଯିଏ ଟେକ୍ନିକାଲି ସାଉଣ୍ଡ ଟିଚର, ତାଙ୍କର ଆବଶ୍ୟକତା ରହିଛି ଆମର ଏସବୁ ଅନୁଷ୍ଠାନରେ। ଯଦି ଆପଣଙ୍କର ଯେଉଁ ରହିଛି ଅନୁଷ୍ଠାନ ରହିଛି, ସେ ତ ସମଗ୍ର ଭାରତବର୍ଷରେ ରହିଛି, ଭାରତ ବାହାରେ ବି ପୃଥିବୀରେ ଏ ଅନୁଷ୍ଠାନ ଆପଣଙ୍କର ଥିବ। ମଝିରେ ମଝିରେ ଅନ୍ତତଃ ସପ୍ତାହରେ ନିର୍ଦ୍ଦିଷ୍ଟ ଦିନ ଜଣେ ଅଧେ ଆପଣ ଯଦି ଶିକ୍ଷକ ପଠେଇବେ ଏମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ, ଛାତ୍ରମାନଙ୍କ ସହିତ, ଆଉ ଆମର ଯେଉଁ ଟିଚରମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ ଦରକାର। ତା ନହେଲେ ସେ ଶିଖେଇବେ କ'ଣ?
ଟିଚର୍ସ ମାନେ ଟ୍ରେନିଂ ନେଲେ ଡିପାର୍ଟମେଣ୍ଟକୁ ଯଦି ଜଣେଇବେ, ଯେମିତି ଏଇଟା ଆମକୁ ସହଯୋଗ କଲା, ସେମିତି ଟିଚର୍ସ ମାନଙ୍କର ଟ୍ରେନିଂ
ବାସ୍, ସେଇଟା ମୁଁ କହୁଛି, ଇଣ୍ଟରାକ୍ସନ୍। ଟ୍ରେନିଂ ଆବଶ୍ୟକ ବା ମୁଁ କହୁଛି। ଟ୍ରେନିଂ ଦେବ କିଏ? ଆପଣମାନେ ଟ୍ରେନିଂ ଦେବେ, କୋଉଠି ଦେବେ ସେଇଟା କୁହନ୍ତୁ।
ଯୋଉ ଡିପାର୍ଟମେଣ୍ଟ ଅର୍ଗାନାଇଜ ଯୋଉଠି କରିବ, ସେ ଷ୍ଟେଟ୍ ଲେଭେଲରେ କରୁ ବା ଡିଷ୍ଟ୍ରିକ୍ଟ ଲେଭେଲରେ କରୁ।
ବାସ୍। That's all. ଆପଣମାନେ ସେ ପାଇଁ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ବାସ୍, that's all. ଆମେ ଦେଖିବା, ଆମେ ଡିପାର୍ଟମେଣ୍ଟକୁ କହିବା, ଆମେ ଲେଖିବା। ଯଦି ଏ ପ୍ରକାର ହୁଏ, ଏଇ ଯେଉଁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା, ତାଙ୍କୁ ଟ୍ରେନିଂ ଦେଲେ, ଯଦି ସେଇ ଟ୍ରେନିଂଟା ପାସ୍ ଅନ୍ କରିଯିବ ଏ ଛାତ୍ରଛାତ୍ରୀମାନଙ୍କୁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ, ତାହେଲେ ଏଇ ତାଙ୍କର ଭବିଷ୍ୟତ ଜୀବନରେ ବହୁତ ସାହାଯ୍ୟ ହେବ କରିବ।
ସଶକ୍ତିକରଣ ଅଭିଯାନରେ ବାଲେଶ୍ୱରରେ ଆପଣମାନେ ଆଜି ପହଞ୍ଚିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ପହଞ୍ଚିଛନ୍ତି?
ଏଇ କ୍ୟାମ୍ପେନ୍ଟି 4 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 22 ପର୍ଯ୍ୟନ୍ତ ଚାଲିଛି ଏବଂ 150ଟି ଯେଉଁ ଆମର ଭିନ୍ନକ୍ଷମ ସ୍କୁଲ୍ସ ଅଛି, ସ୍ପେଶାଲ ସ୍କୁଲ୍ସ ଅଛି, ସେଇଠି ପହଞ୍ଚୁଛୁ ଆମେ ଏବଂ ପିଲାମାନଙ୍କୁ ଟିକେ ମୋଟିଭେଟ୍ କରୁଛୁ, ତାଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛୁ।
ଭାବ ଭକ୍ତି ଭରା ସଙ୍ଗୀତ ଯାହାର, ଈଶ୍ୱରୀୟ ପଥେ ନିଏ ଟାଣି।